ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ବିକ୍ଷୋଭ। 21 ତାରିଖରେ ଭୁବନେଶ୍ୱରରେ ଆନ୍ଦୋଳନର ଚେତାବନୀ। ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ମହାସଂଘ ବାଲେଶ୍ୱର ଶାଖାର ଶତାଧିକ ମିଶନ ପରିଚାଳନା କର୍ମଚାରୀ, ଆୟୁଷ ଡାକ୍ତର, ଫିଜିଓଥେରାପିଷ୍ଟ, ଅଡିଓଲୋଜିଷ୍ଟ, ଏପିଡେମିଓଲୋଜିଷ୍ଟ, ସାଇକୋଲୋଜିଷ୍ଟ, ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ୟୁନିଟ୍ର ଫାର୍ମାସିଷ୍ଟ, ନର୍ସିଂ ଅଧିକାରୀ, ଏଏନ୍ଏମ୍, ଦାନ୍ତ ଡାକ୍ତର ଏବଂ ଏଡ୍ସ ନିୟନ୍ତ୍ରଣ ବିଭାଗ କର୍ମଚାରୀମାନେ ସାମିଲ ହୋଇଥିଲେ। ସଂଘର ଆବାହକ ଅନିରୁଦ୍ଧ ପଣ୍ଡାଙ୍କ ସୂଚନା ମୁତାବକ, ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ଏହି ସମସ୍ତ ବିଭାଗର କର୍ମଚାରୀମାନେ ଓଡ଼ିଶା ସରକାରଙ୍କ ଅଧୀନରେ ରହି ଜନସାଧାରଣଙ୍କୁ ସେବା ପ୍ରଦାନ କରୁଛନ୍ତି। ମାତ୍ର ସେମାନଙ୍କ କଥା ସରକାର ବୁଝୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏହାଛଡ଼ା ବିଭିନ୍ନ ସମୟରେ ହେଲ୍ଥ କ୍ୟାଡର ସୃଷ୍ଟି କରି ଏହି କର୍ମଚାରୀମାନଙ୍କୁ ନିୟମିତ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏପରିକି ଗତ ମାସ 16 ତାରିଖରେ ମୁଖ୍ୟମନ୍ତ୍ରୀ 57,000 ଠିକା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଘୋଷଣା କରିଥିଲେ ବି ଏହି କର୍ମଚାରୀମାନେ ସେଥିରୁ ବଞ୍ଚିତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ତେଣୁ ରାଜ୍ୟ ସରକାର ସେମାନଙ୍କୁ ଠିକା ଚାକିରିରୁ ମୁକ୍ତି ଦେଇ ଚାକିରି ନିୟମିତ କରିବା ପାଇଁ ସେ ଦାବି କରିଛନ୍ତି। ସାରା ରାଜ୍ୟରେ ଗତ 12 ତାରିଖରୁ ଏହି କର୍ମଚାରୀମାନେ ହଳଦିଆ ବ୍ୟାଚ୍ ପିନ୍ଧିବା ସହ କାର୍ଯ୍ୟରେ ଅସହଯୋଗ କରିଆସୁଛନ୍ତି। ଚଳିତ ମାସ 20 ତାରିଖ ସୁଦ୍ଧା ଏହି ଦାବି ପୂରଣ ନହେଲେ 21 ତାରିଖଠାରୁ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସହ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭରେ ସଂଘର ବାଲେଶ୍ୱର ସଭାପତି ସୂର୍ଯ୍ୟକାନ୍ତ ବାରିକ, ଉପସଭାପତି ଡାକ୍ତର ଅଳକା ଦାସ, ସାଧାରଣ ସମ୍ପାଦକ ସତ୍ୟସୁନ୍ଦର ଗୋସ୍ୱାମୀ, ସହସମ୍ପାଦକ ବିଶ୍ୱରଞ୍ଜନ ନାୟକ, ଉପଦେଷ୍ଟା ଅନିଲ କୁମାର ମହାନ୍ତି, ଡକ୍ଟର ଅରୂପ ଅଭିଷେକ, ମିଡିଆ ସଂଯୋଜକ ଏଲିନା ସାମଲ, ଆଲୋକ କୁମାର ପତି, କୋଷାଧ୍ୟକ୍ଷ ଜୟଶ୍ରୀ ଦେଙ୍କ ସମେତ ସମସ୍ତ କର୍ମଚାରୀମାନେ ସାମିଲ ହୋଇଥିଲେ।